ବାରମ୍ବାର ଅଭିଯୋଗ ପରେ ବି ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଅପରପକ୍ଷେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆମେ ଦେଖାଉଥିବା ଏହି ଭିଡ଼ିଓ ଗୁଡ଼ିକ ଉପରେ ନଜର ପକାନ୍ତୁ, ଦେଖନ୍ତୁ କିପରି ଆର୍ସେଲର ମିତ୍ତଲ କମ୍ପାନୀ କବ୍ଜାରେ ପଳାସପଙ୍ଗାଠାରୁ ବାମେବାରୀ ରାସ୍ତା। କାହା ପାଇଁ ଖେଳ ତ କାହା ପାଇଁ କାଳ। ଖଣି ଅଞ୍ଚଳର ରାସ୍ତାରେ ବେଆଇନ ପାର୍କିଂ ଏକ ନିତିଦିନିଆ ଘଟଣା ପାଲଟିଛି। ଲୋକଙ୍କ ପାଇଁ କାଳ ପାଲଟିଲାଣି କାଳିମାଟି ଅଞ୍ଚଳର ରାସ୍ତା। ଏହା ଦିନକୁ ଦିନ ମରଣଯନ୍ତାର ରୂପ ନେଲାଣି। ପୂର୍ବତନ ଏସ୍ଆର୍, ଏବେକାର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ଖଣିରୁ ମାତ୍ରାଧିକ ଖଣିଜ ପରିବହନ ହେତୁ ବାମେବାରୀରୁ ପଳାସପଙ୍ଗା ପର୍ଯ୍ୟନ୍ତ ରାସ୍ତା ବେଆଇନ ପାର୍କିଂ ପାଇଁ ବଢ଼ୁଛି ଅସନ୍ତୋଷ। ସତେ ଯେମିତି ଉକ୍ତ କମ୍ପାନୀ ନିଜ ଅକ୍ତିଆରକୁ ନେବା ସହ ଏହି ଅଞ୍ଚଳର ଲୋକମାନଙ୍କ ଜୀବନକୁ ପୋକମାଛି ଭାବୁଥିବା ପରି ମନେ ହେଉଛି। ପ୍ରାୟ ପ୍ରତିଦିନ ଏଠାରେ ଶହ ଶହ ଗାଡ଼ିର ଲମ୍ବା ଲାଇନ୍ ଲାଗି ରହୁଥିବା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଅନେକ ସମୟରେ ରୋଗୀଙ୍କୁ ନେଇକି ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଥିବାର ଦେଖିବା ପାଇଁ ମିଳୁଛି। ରାସ୍ତାରେ ଏଭଳି ଟ୍ରାଫିକ୍ ଜାମ୍ ପାଇଁ ପାସେଞ୍ଜର ବସ୍ ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ବଡ଼ କାଳିମାଟି ପଞ୍ଚାୟତର ଲୋକ କୌଣସି ସମସ୍ୟା ପାଇଁ ଜଣା ବ୍ଲକକୁ ଯିବା ପାଇଁ ଚାହିଁଲେ ମଧ୍ୟ ଫଳରେ ସରକାରଙ୍କ ଅନେକ ଯୋଜନାରୁ ବଞ୍ଚିତ ରହୁଥିବା ନଜର ରହିଛି। ତେବେ କୋଟି କୋଟି ଟଙ୍କାର ରାଜସ୍ୱ ଦେଇ ଆସୁଥିବା ଏହି ଖଣି ଅଞ୍ଚଳର ଜନଜୀବନ ଏବେ ଅସ୍ତବ୍ୟସ୍ତ। ଘରୁ ବାହାରିଲେ ଆଉ ଘରକୁ ଫେରିବାର ନିଶ୍ଚିନ୍ତତା ନାହିଁ। ଏହା ବିଷୟରେ ବାରମ୍ବାର ଖଣି ଓ କାରଖାନା କର୍ତ୍ତୃପକ୍ଷଙ୍କ ଏପରିକି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଫଳ ଯଥା ପୂର୍ବ ତଥା ପରମ। ସବୁଦିନ ଭଳି ଟ୍ରାଫିକ୍ ଜାମ୍ ସମସ୍ୟା ଏହି କିଛିଦିନ ହେଲା ସମ୍ପୂର୍ଣ୍ଣ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି।
ଜାମ୍ ରହୁଛି ଆଜ୍ଞା, ଏ ବାବଦରେ କ'ଣ କହିବେ?
ବହୁତ ଜୋର ଜାମ୍ ରହୁଛି ବାମବାରୀରୁ କାଳିମାଟି ଭିତରେ ଆଜ୍ଞା। ଆମର ଦାଢ଼ି ଫାଡ଼ି ପାଚିଗଲାଣି, ବୁଢ଼ା ହେଇଗଲୁଣି, କିନ୍ତୁ ଏଭଳିଆ ଜାମ୍ କେବେ ହେଉନଥିଲା।
କ'ଣ ପାଇଁ ଜାମ୍ ହେଉଛି ବୋଲି କ'ଣ ପାଇଁ ଜାମ୍ ହେଉଛି ବୋଲି ଆପଣ ଭାବୁଛନ୍ତି?
ଏସବୁ ଜାମ୍ ଆଜ୍ଞା ହେଉଛି ଏଇ ଏସ୍ଆର୍ କମ୍ପାନୀ ଯୋଗୁଁ। ତାର ଗୋଟେ ପାର୍କିଂ କରୁ।
କ'ଣ କରୁଛି ସେ?
ଏସବୁ ଜାମ୍ ଆମର ଯେଉଁ ମା ଭଉଣୀ ଛୁଆ ପିଲା ପାଠ ସାଠ କିଛି ନାହିଁ, ଆମର ଏରିଆ ବହୁତ ବର୍ବାଦ ହେଇଗଲାଣି ଆଜ୍ଞା।
ଏହି କିଛି ମାସ ତଳେ ସେହି ଆର୍ସେଲର ମିତ୍ତଲ କମ୍ପାନୀ ପାଖରେ ଥିବା କଟୁପାଲି ଗ୍ରାମର ବିଭୀଷଣ ବେହେରା ନାମକ ଜଣେ ବ୍ୟକ୍ତି ତାଙ୍କ ବାଇକ୍ ଯୋଗେ ହାତୀମରା ଦେଇ କାଳିମାଟି ପଟେ ଯାଉଥିବା ବେଳେ ଏକ ଅଜଣା ଟ୍ରକ୍ ଧକ୍କାରେ ମୃତ୍ୟୁ ଘଟିଥିଲା। ସେ ଘଟଣାକୁ 2 ଦିନ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ ଅଞ୍ଚଳବାସୀ। ତାର କିଛି ଦିନ ପରେ ବଡ଼ କାଳିମାଟିର କୁନୁ ଗାଗରାଇକୁ ଆର୍ସେଲର ମିତ୍ତଲ କମ୍ପାନୀରେ ଖାଲି କରି ଫେରିଥିବା ଏକ ଟ୍ରକ୍ ଧକ୍କା ଦେବା ପରେ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଥିଲା। ଏମିତି ଆହୁରି ଅନେକ ଲୋକଙ୍କ ଜୀବନ ଅକାଳରେ ଯାଇଥିବା ନଜର ରହିଥିଲେ ସୁଦ୍ଧା ନା କମ୍ପାନୀ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁଛି ନା ପ୍ରଶାସନର, କାହାର ତିଳେ ମାତ୍ର ଚିନ୍ତା ନାହିଁ। ଏସବୁ ପରେ ବାମେବାରୀ ଆଇଆଇସି ଦୀପ୍ତିରଞ୍ଜନ ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଡକାଇ ଆଗାମୀ ଦିନରେ ଯେପରି ଟ୍ରାଫିକ୍ ଜାମ୍ ସମସ୍ୟା ନ ହୁଏ ସେଥିପାଇଁ ବିକଳ୍ପ ପନ୍ଥା ବାହାର କରିବାକୁ ତାଗିଦ କରିଥିଲେ। ସେଥିରେ କମ୍ପାନୀ କର୍ତ୍ତୃପକ୍ଷ ତରଫରୁ ଯଥାଶୀଘ୍ର ସମ୍ଭବ ପାର୍କିଂ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତିଳେମାତ୍ର ଚିନ୍ତା କରୁନାହାନ୍ତି ଅଯୋଗ୍ୟ କମ୍ପାନୀ କର୍ତ୍ତୃପକ୍ଷ। ଆଜି ଏଭଳି ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଗୋଟିଏ ଚାରିଚକିଆ ଗାଡ଼ି ତ ଦୂରର କଥା, ଗୋଟିଏ ବାଇକ୍ ପାର କରିବା କାଠିକର ପାଠ ହୋଇଛି। ଆଉ କେତେ ଜୀବନ ଉପରେ ଖେଳ ଖେଳିବ ଏ କମ୍ପାନୀ, ତାହା କେବଳ ଭଗବାନଙ୍କୁ ହିଁ ଜଣା। କମ୍ପାନୀ କିଛି ଅସାଧୁ ପ୍ରଶାସନିକ ଅଧିକାରୀଙ୍କୁ ହାତ ପାରସି କରି ନିଜର ମନମାନି ଚଳାଉଛି ବୋଲି ଚର୍ଚ୍ଚା। ଏପରିକି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ରାସ୍ତାରେ ପାଣି ନ ପକାଇବାରୁ ଧୂଳିଧୂଆଁ ଘରଦ୍ୱାର ପଶିଯିବା ଫଳରେ ବିଭିନ୍ନ ଶ୍ୱାସଜନିତ ରୋଗରେ ପୀଡ଼ିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କେବେ ସୁଧୁରିବ ଏ ଖଣି ଅଞ୍ଚଳର ରାସ୍ତା, ତାହା କେବଳ ଭଗବାନଙ୍କୁ ହିଁ ଜଣା।
वो एसआर से।
नहीं, लोड कहाँ से लाया?
एसआर से लाया।
SR steel?
SR steel से।
SR कहाँ SR steel?
वो उधर से लाया, वो शीशा से।
शीशा SR steel खाली होगा?
शीशा से SR steel. हाँ।
कितना जाम है?
बहुत बुरा जाम है, कल से लगा हुआ है।
पूरा जाम में फंसा है?
हाँ।
तो खाली कहाँ होगा?
SR।
SR जाम है पूरा?
पूरा जाम है।
रोड जाम है ना?
हाँ, रोड जाम।
माल कहाँ खाली होगा?
एसआर में।
तो बहुत जाम है, कहाँ से जाम है?
ये बहुत उधर पलसपंगा तक जाम होता है और इधर बमबारी तक।
बमबारी पलासपंगा पूरा जाम है ना?
हाँ।
କେନ୍ଦୁଝର ରବୀନ୍ଦ୍ର ଖବଡ଼ିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।